ଆଜି ଆସନ୍ତୁ ଏମିତି ଜଣେ ଚାଷୀ ଭାଇଙ୍କ ସହ କଥା ହେବା। ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ହୋଇ ମଧ୍ୟ ବେଶ ଖୁସି ଖୁସିରେ ଚାଷ କାମକୁ ଆପଣେଇଛନ୍ତି। ଆଉ ଜାଣିବା ସେ କିପରି କରୁଛନ୍ତି ଏଇ ମେଣ୍ଢା ପାଳନ। ଯେଉଁଠାରେ କି ଓଡ଼ିଶାର ଯୁବ ଚାଷୀ ଭାଇମାନେ ଚାଷ କାମରେ ଫେଲ୍ ମାରି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଚାଲି ଯାଉଛନ୍ତି, ସେଇଠାରେ କୃତିବାସ ଭାଇନା ମନୋବଳକୁ ଦୃଢ଼ କରି କିପରି କରୁଛନ୍ତି ଏହି ସିପ୍ ଫାର୍ମିଂ, ଏହି ଚାଷ କରି ସେ କିପରି କରୁଛନ୍ତି ତାଙ୍କ ପରିବାରର ଭରଣ ପୋଷଣ, ଆସନ୍ତୁ ପଚାରି ବୁଝିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ମୁଁ ଯୋଉ ଚାଷୀ ଭାଇଙ୍କ କଥା କହୁଥିଲି, ଆମ ବ୍ୟାକଗ୍ରାଉଣ୍ଡ ଏବେ ଚରେଇବାକୁ ଆଣିଛନ୍ତି ମେଣ୍ଢା। ଚାଲନ୍ତୁ ତାଙ୍କ ସହିତ ଆଜି କଥା ହେବା ଡାଇରେକ୍ଟ, ମାନେ ଚରଭୂମିରେ। ଭାଇନା ନମସ୍କାର, ଆପଣଙ୍କୁ ଆମ ଅଭିଷେକ୍ ଫାର୍ମିଙ୍ଗକୁ ସ୍ୱାଗତ। ଆପଣଙ୍କ ପରିଚୟଟି ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଜ୍ଞା, ମୋ ନାଁ କୃତିବାସ ପରିଡ଼ା। ଘର ପାଞ୍ଚପା। ନାଉଗାଁ ପାଞ୍ଚପା।
ନାଉଗାଁ ରୁହେ ପାଞ୍ଚପା।
ଆଜ୍ଞା।
ତ କେତେ ବର୍ଷ ହେଲେ ମେଣ୍ଢା ଚାଷ କରୁଛନ୍ତି?
ଆଜ୍ଞା, ଏଇଠି 3 ବର୍ଷ ହେଲା ମେଣ୍ଢା କରିଛି, ଏବେ ନୂଆ ଆଉ।
ନୂଆ ମେଣ୍ଢା ଚାଷ କରୁଛନ୍ତି। କୋଉ କୋଉ ମାନେ ପ୍ରଜାତିରେ ରଖିଛନ୍ତି?
ଆଜ୍ଞା, ସବୁ ଅଲଗା ଅଲଗା ବ୍ରିଡ୍, ମୁଁ ତ ସେ ବ୍ରିଡ୍ ଜାଣିନି। କିନ୍ତୁ ଭଲ ବ୍ରିଡ୍ ମେଣ୍ଢା ରଖିଛି ଆଉ।
ଆଣିକିରି ପାଖ ଇଏରୁ ଆଣିକିରି ରଖିଛନ୍ତି, ପାଖ ଲୋକଙ୍କ ପାଖରୁ, ଯେମିତି ଚାଷୀ ଭାଇଙ୍କ ପାଖରୁ ଦେଖିକିରି କିଛି ବୁଝି ସୁଝି କରିଛନ୍ତି ଆଉ।
ଆଜ୍ଞା।
ଯୋଉ 2-3 ବର୍ଷ ହେଲେଣି କଲେଣି, କେତେ ମେଣ୍ଢା ବିକ୍ରି କଲେଣି?
ଆଜ୍ଞା, ତାର ହିସାବ ରଖିନି। ଭଲ ବେନିଫିଟ୍ ଅଛି। ନିକିମା ହେବାକୁ ପଡୁଛି, ପରିଶ୍ରମ ଅଛି। କିନ୍ତୁ ଚାଲିଛି, ଭଲ ହଉଛି ଆଉ।
ଭାଇ, ଯୋଉ ଆପଣ ଏଠି ଯୋଉ କରିଛନ୍ତି ମେଣ୍ଢା ଚାଷ, 3 ବର୍ଷ ହେଲେଣି କଲେଣି, କେମିତି କଣ ମେଣ୍ଢା ଭିତରେ ରୋଗ କଣ ସବୁ ଦେଖାଯାଏ?
ରୋଗ ବହୁତ ରୋଗ, ଏମିତି ଘା ହବ ଗୋଡ଼ରେ, ତାଙ୍କ ଦେହରେ। ତାପରେ ନେମୋନିଆ ଜ୍ୱର, ଏମିତି ମୋର 10-12ଟା ମେଣ୍ଢା ମରିଗଲେ। ନେମୋନିଆ ଜ୍ୱର ଏଇ ବର୍ଷା ଖାଇକିରି। ଆଉ ତାଙ୍କର ଟ୍ରିଟମେଣ୍ଟ କରୁଛି।
ଆପଣ ଏ ମେଣ୍ଢା ଚାଷ କଣ ପାଇଁ, ଆଗରୁ କଣ କରୁଥିଲେ, କଣ ମେଣ୍ଢା ଚାଷକୁ କଣ ପାଇଁ
ମୁଁ ତ ଆଜ୍ଞା, ମୁଁ ଭିନ୍ନକ୍ଷମ, କିଛି କରିପାରିଲିନି। ମେଣ୍ଢା ଗୋଟେ ମନରେ କ'ଣ ହେଲା, ମେଣ୍ଢା ସବୁ ଲୋକ କରିଛନ୍ତି, ମୁଁ ଦେଖିକିରି ମୁଁ କହିଲି ଏଇଟା ମୁଁ ପାରିବି, ଏଇଟା କରିଛି, ଚଲେଇଛି ଏମିତି ଆଉ।
ଆଜ୍ଞା, ଏବେ ଆପଣ ଆପଣଙ୍କ ପାଖରେ କେତୋଟି ମେଣ୍ଢା ଆପଣ ଇଏ କରୁଛନ୍ତି?
କଷ୍ଟମଷ୍ଟେ ଚାଲିଛି ଆଉ। ଏବେ ମେଣ୍ଢା ତ ବଢୁଛନ୍ତି, କମୁଛନ୍ତି, ବିକ୍ରି ହଉଛନ୍ତି। ଏବେ ତଥାପି 40-45 ମେଣ୍ଢା ଅଛନ୍ତି।
40-45 ମେଣ୍ଢା ରଖିଛନ୍ତି?
ଆଜ୍ଞା।
ଆପଣ ତ ସରକାରୀ ସହାୟତା କଣ ରହିଛି ଆପଣଙ୍କୁ?
ଆଜ୍ଞା, ମୋର ତ 3500 ଟଙ୍କା ଏବେ ଭତ୍ତା ମିଳୁଛି। ଆଗରୁ 1000, 1200 ଏମିତି ମିଳୁଥିଲା, ଏବେ 3500। ଯାହା ହଉ ଠାକୁର ଦି ପଇସା ଭତ୍ତାରେ ମୁଁ ଚଳୁଛି। ଆଉ ଏ ମେଣ୍ଢା କେତେବେଳେ କେମିତି 7 ମାସେ, 6 ମାସେ, 8 ମାସେ ଏମିତି ହେଲେ ଗୋଟେ ମେଣ୍ଢା ବଢ଼ିବା ପାଇଁ ବିକ୍ରି ହେଉଛନ୍ତି। ଆଉ ଏମିତି ଚାଲିଛି ଆଉ।
ତ ଆପଣ ଯୋଉ ମେଣ୍ଢା ଇଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟରୁ ମେଣ୍ଢା ମାନଙ୍କ ପାଇଁ ଯୋଉ ସବୁ ରହିଛି ସହାୟତା ମେଣ୍ଢା ଚାଷୀ ଭାଇଙ୍କ ମାନଙ୍କ ପାଇଁ, ଆପଣଙ୍କୁ କଣ କିଛି ମିଳିଲାଣି?
ଆଜ୍ଞା, ମୋତେ କିଛି ମିଳିନି। ମୁଁ ବି ନିକିମା ହେଇପାରୁନି ନା ଯାଇପାରୁନି, ମେଣ୍ଢାରେ ମୋର ଯାଉଛି ଟାଇମ୍, ଏକୁଟିଆ ଲୋକ। ତାପରେ ଏମିତି ଅଛି, ଯଦି ସାହାଯ୍ୟ, ସରକାରୀ ସାହାଯ୍ୟ ମିଳିବ, ମୁଁ ଟିକେ ଖୁସି ହେବି।
ଯୋଉ ମାନେ ଗଭର୍ଣ୍ଣମେଣ୍ଟର ଯିଏ ଆପଣମାନଙ୍କ ପାଖରେ ପହଞ୍ଚି ପାରିନାହାନ୍ତି ଆପଣ କହୁଛନ୍ତି?
ଆଜ୍ଞା।
ଭାଇନା ଯେମିତି କହୁଛନ୍ତି, ଗଭର୍ଣ୍ଣମେଣ୍ଟର ବହୁତ ସାରା ସହାୟତା ରହିଛି, ଭାଇନା ଏପର୍ଯ୍ୟନ୍ତ ପାଇନାହାନ୍ତି। ମାନେ ଗଭର୍ଣ୍ଣମେଣ୍ଟର ଯେମିତି ମେଡିସିନ ସବୁ ଆସୁଛି ବେଳେବେଳେ, ଭିଏସି ଦ୍ୱାରା କିଛି ସହଯୋଗ ଆଉ କିଛି ନାହିଁ?
ନାଇଁ, ଭିଏସି ମଝିରେ ଆସିଥିଲେ, ଦେଇଥିଲେ ଭିଟାମିନ୍, କୁର୍ମି ଦେଇଥିଲେ।
ସବୁ ଟ୍ରିଟମେଣ୍ଟ କରିକି ଯାଇଥିଲେ।
ଯାଇଥିଲେ, ଆଉ ତାପରେ ଆଉ ଆସିନାହାନ୍ତି, ଭ୍ୟାକ୍ସିନଟା ଦେଇନି। ଏମିତି ସବୁ ଅଛି।
ଭାଇନା, ଆପଣ ଯୋଉ ଖାଇବା କେମିତି କଣ ସବୁ ମେଣ୍ଢାକୁ ଦୈନନ୍ଦିନ ଜୀବନରେ କଣ ଖାଇବାକୁ ଦଉଛନ୍ତି?
ଏ ଚୋକଡ଼ ଆଉ ନଣ୍ଡି ଦାନା ଖାଉଛନ୍ତି ଆଉ।
କେତେ କଣ ପରିମାଣରେ ଦଉଛନ୍ତି?
ସେମିତି ତ ସଫିସିଏଣ୍ଟ ଏମାନଙ୍କୁ ଗାଈ ମଇଁଷି ଭଳିଆ ଦେଇହେବନି। ଇଏ ଅଳ୍ପ, ଦିନକୁ 4-5 କିଲୋ ଦାନା ଖାଆନ୍ତି ଆଉ।
4-5 କିଲୋ ଦାନା ଖାଆନ୍ତି। ମାନେ କେମିତି କଣ, କେତେ ଟାଇମ୍ ଆଣୁଛନ୍ତି ଚରେଇବା ପାଇଁ?
ସକାଳେ ଏବେ ଖରାଦିନେ ଟିକେ ବେଗା କି ଖୋଲା ହୁଅନ୍ତି। 8ଟା ବେଳକୁ ଖୋଲୁଛି। ଆଉ ଅଲଗା ବର୍ଷା ଦିନେ, ଶୀତ ଦିନେ 10ଟା 10:30 ହେଇଯାଇ ଖୋଲିଲା ବେଳକୁ। ତାପରେ ଖରାବେଳେ ଗଲେ ଚୋକଡ଼ ନଣ୍ଡି ଖାଇବେ, ଆଉ ତାପରେ 3ଟା 3:30 ବେଳକୁ ଖୋଲା ହେବେ। ଖରାବେଳେ 2 ଘଣ୍ଟା ଘରକୁ ଯାଆନ୍ତି ଆଉ ମେଣ୍ଢା ଆଉ।
ଖରାବେଳେ 2 ଘଣ୍ଟା ଯାଆନ୍ତି।
2 ଘଣ୍ଟା।
ଏଇ ଯୋଉ ସଫିସିଏଣ୍ଟ ଆପଣଙ୍କୁ ଚରଭୂମି ମିଳିଯାଉଛି ମାନେ ଚରିବା ପାଇଁ?
ଏବେ ଟିକେ ଚର କମ। ଚର ବର୍ଷା ଦିନେ ଟିକେ ଚର ହଉଛି। ଏ ଚୋକଡ଼ ପାଣି ଫାଣି ପିଇକିରି ହେଇଯାଉଛି ଆଉ ତାଙ୍କର ଖାଦ୍ୟ ହେଇଯାଉଛି।
ଖାଦ୍ୟ ହେଇଯାଉଛି, ମାନେ ସଫିସିଏଣ୍ଟ ହେଇଯାଉଛି।
ହଁ।
ତ ଆପଣ ଯୋଉ ମେଡିସିନ ଯୋଉ ଯେମିତି କହିଲେ, ମେଡିସିନ ଆପଣ କଣ କଣ ୟୁଜ୍ କରୁଛନ୍ତି?
ମେଡିସିନ ମୁଁ ମେଡିସିନ ଷ୍ଟୋରରୁ କିଣି ଆଣେ। ଡକ୍ଟରକୁ ଡାକିକିରି ସେ ତାଙ୍କର ଫିସ୍ ନିଅନ୍ତି, ଇଞ୍ଜେକ୍ସନ କୁରିମି, ବେଲାମିନି, ଆଇଭର ମେଡିସିନ ଆଉ ଏମିତି ସବୁ ଦିଅନ୍ତି ଆଉ।
LI ଯିଏ ଅଛନ୍ତି। ଥରେ ପ୍ରେସକ୍ରିପସନ କରିକିରି ମାନେ ମେଡିସିନ ସେଇ ମେଡିସିନ ଦେଖିକି ଆଣନ୍ତି।
ଆଜ୍ଞା।
ମେଣ୍ଢା ମାନଙ୍କର ଗ୍ରୋଥ ବି ହୁଏ?
ଗ୍ରୋଥ, ହଁ, ଗ୍ରୋଥ ହଉଛି, ଭଲ ଅଛି।
ଭଲ ଅଛି। ଆପଣଙ୍କ ପାଖରେ ମେଲ୍ ଏବେ କେତେଟା ଅଛନ୍ତି, ଫିମେଲ କେତେଟା, ମାନେ ବୋଦା କେତେଟା ଅଛନ୍ତି?
ମୋର ଖାସି ଅଛନ୍ତି, 8 10ଟା ଅଛନ୍ତି। ବୋଦା ବଡ଼ ବୋଦାଟେ ଅଛି, ଛୋଟ ବୋଦା 2ଟା ଅଛନ୍ତି। ମାଇ ମେଣ୍ଢା 15 20ଟା ମାଇ ମେଣ୍ଢା ଅଛନ୍ତି।
ମାଇ ମେଣ୍ଢା ରଖିଛନ୍ତି।
ତାପରେ ଜନ୍ମ କରୁଛନ୍ତି ମେଣ୍ଢା ସେଥିରେ।
ଗୋଟିଏ ମେଣ୍ଢା ମାନେ କେତେଟା ଛୁଆ ଦେଇଥାଏ?
ଗୋଟେ ମେଣ୍ଢା ଅଛନ୍ତି, 2ଟା 3ଟା ବି ଛୁଆ ଦଉଛନ୍ତି। ଗୋଟିକିଆ ଦଉନ୍ତୁ। ବର୍ଷକୁ 13 14 ମାସରେ ସେମାନେ 2ଥର ଜନ୍ମ କରିବେ।
13 14 ମାସରେ 2ଥର?
2ଥର ଜନ୍ମ କରିବେ।
ମାନେ ତଥାପି ଆପଣ ଏଇ ଯୋଉ ଏଇ ସିଜନରେ ଗଲା, ଏଇ ଯୋଉ ଏଇ ସିଜନଟା ଜଷ୍ଟ ଯୋଉ ଗଲା, ଆ ଦେହରେ କେତୋଟି ମେଣ୍ଢା ଆପଣ ମାନେ ବାହାରିଛି?
ବାହାରିଛି ବର୍ଷକୁ 15ଟା ମେଣ୍ଢା ବିକ୍ରି ହବ ଆଉ।
15ଟା ବିକ୍ରି ହବ?
ବିକ୍ରି ହବ ଆଉ।
ମାନେ ଖାସି?
ଖାସି ଯଦି ପେଣ୍ଠି ମାଇ ବିକିଲେ ବିକିବେ, ଆପଣଙ୍କ ଉପରେ ନିର୍ଭର, ମୋ ଉପରେ ନିର୍ଭର ଆଉ।
ମାଇ। ହଁ, ତ ଯୋଉ ଭାଇମାନେ ଯଦି ଚାହିଁବେ ଧରନ୍ତୁ ଆପଣଙ୍କ ପାଖରୁ ଆସିକି ମେଣ୍ଢା ନେବା ପାଇଁ, ଆପଣ ତାଙ୍କୁ ସହଯୋଗ କରିବେ?
ନିଶ୍ଚିତ ସହଯୋଗ କରିବେ। ଆମ ଭାଇ ଯେତେବେଳେ ଜଣେ ମେଣ୍ଢା କରିବ, କେମିତି ସହଯୋଗ ନ କରିବା? ସେ ଉନ୍ନତି କରୁ, କିଛି ନାହିଁ।
ଆଜ୍ଞା, ଯୋଉ ଚାଷୀ ଭାଇମାନେ ବି ଚାହୁଁଛନ୍ତି, ଭାଇନାଙ୍କ ସହିତ କଥାବାର୍ତ୍ତା ହେଇକି, ଭାଇନାଙ୍କ ନମ୍ବର ବି ଡିସ୍କ୍ରିପସନରେ ଦେଇଦେବି, ସ୍କ୍ରିନ୍ରେ ବି ଦେଇଦେବି। ଆଉ ଯୋଉ ଚାଷୀ ଭାଇମାନେ ଯଦି ଚାହିଁବେ, ଭାଇନାଙ୍କ ପାଖରୁ ମେଣ୍ଢା କିଣିକିରି ଏଠାରୁ ଆସିକିରି ଆପଣ ମେଣ୍ଢା ଚଏସ୍ କରିକି ମେଣ୍ଢା ନେଇପାରିବେ।
ଆଜ୍ଞା।
ମାନେ ହ୍ୟାଣ୍ଡିକ୍ୟାପ୍ଟ ହେଇକିରି ତଥାପି ମେଣ୍ଢା ଏ ଯୋଉ 40 45ଟା ମେଣ୍ଢା ରଖିଛନ୍ତି, ତା ଦେହରେ କଷ୍ଟ କେମିତି କ'ଣ, ମାନେ ପରିଶ୍ରମ କ'ଣ?
ପରିଶ୍ରମ, ଏମାନେ ସବୁବେଳେ ଚାଲିବେ, ଆଙ୍କୁ ଜଗା ରଖା, ଆଙ୍କ ସାଙ୍ଗରେ ନିକି ମାହି ଚାଲିବାକୁ ପଡ଼ିବ। ତାପରେ ଆଙ୍କର ସେବା, ଗୁହାଳ ଖାଇବାକୁ ଦବା, ଚରେଇ ବୁଲେଇ ନବା। କୁକୁର, ଆଜିକାଲି କୁକୁର ସବୁ ବହୁତ କୁକୁର ଅଛନ୍ତି, ମେଣ୍ଢାକୁ ଗୋଡ଼େଇକିରି ଖାଇଯିବେ, ତାକୁ ଲକ୍ଷ୍ୟ ରଖିବା, ଏଇସବୁ ଆଉ ମେଣ୍ଢା ଦାୟିତ୍ୱ ରିସ୍କ ଟିକେ ଅଛି ଆଉ।
ଆଜ୍ଞା, ତ ଆପଣ ଯେମିତି କହୁଛନ୍ତି, ମାନେ ସକାଳ ବେଳା ଗୋଟାଏ ବେଳା ଆଣନ୍ତି ଚରେଇବା ପାଇଁ, ପୁଣି ସନ୍ଧ୍ୟା ମାନେ ଖରା ବେଳେ ଯାଆନ୍ତି ଘରେ ପାଣି ଫାଣି ପିଇକିରି ପୁଣି 3ଟାରେ ଆସନ୍ତି।
3ଟା 3:30 ବେଳକୁ ଖୋଲେ ଆଉ।
ପୁଣି ସନ୍ଧ୍ୟା ବେଳକୁ ଘରକୁ ଯାଆନ୍ତି।
ଆଜ୍ଞା।
ତ ମାନେ ମେଡିସିନଟା ଆପଣ ଯେମିତି ୟୁଜ୍ କରୁଥିଲେ, କେମିତି କ'ଣ, ମାନେ ପ୍ରତ୍ୟେକ ଦିନ ୟୁଜ୍ କରନ୍ତି ନା?
ନାଇଁ, ମୋର ନାଇଁ, 2.5 ମାସ, 2 ମାସ, 2.5 ମାସ ହେଲେ ମେଡିସିନ।
2 ମାସ 2.5 ମାସ ବେଳକୁ ଲଗାନ୍ତି।
ଲଗାଇ ଆଉ। ଲଗାଇ।
କୃମି ଫୁର୍ମି ସବୁ ଟେଷ୍ଟ ପର୍ଯ୍ୟନ୍ତ ଯାଏ।
ଆଜ୍ଞା, ଗୁହାଳ ତ ମୁଁ ଏପର୍ଯ୍ୟନ୍ତ ଆପ୍ଲାଏ କରିଛି, ଯଦିଓ ମୋତେ ମିଳିନି ଏପର୍ଯ୍ୟନ୍ତ, ଗୁହାଳ କରିନି। ତାପରେ ମୋର ଚାଳ ଗୁହାଳ, ସେଇ ଚାଳ ଗୁହାଳ ରହିଛି, ଆଗରୁ ଥିଲା। ଆଉ ଘର ବି ପାଇନି ମୁଁ। ମୋର 15 ବର୍ଷ 17 ବର୍ଷ ହେଲାଣି ସାରେ ହାତ କଟିଛି, ମୁଁ କିନ୍ତୁ ଘର ଏପର୍ଯ୍ୟନ୍ତ ପାଇନି। ସେଇ ଚାଳ ଘରେ ଚଳୁଛି ଆଉ ଘର ନାହିଁ। ଆଉ ମୋତେ ଟିକେ ସାର୍ ସରକାରୀ ସାହାଯ୍ୟ ଟିକେ ମିଳିଲେ ମୁଁ ଆହୁରି ଖୁସି ହୁଅନ୍ତି। ମୋର ତ ଏଇ ଏମିତି ଏତିକି ଇଏରେ ମୁଁ କ'ଣ ଚଳି ହବ?
ଆଜ୍ଞା, ତ ଆପଣ ଆଦେରୁ ଏଇଥିରୁ ହିଁ ପରିବାର ଭରଣ ପୋଷଣ କରୁଛନ୍ତି?
ଆଜ୍ଞା।
ଦେଖିଲେ ତ ଭାଇମାନେ, କୃଷି ଖାଲି ରୋଜଗାର କରିବାର ପନ୍ଥା ନୁହେଁ, ଜୀବନ ଜିଇଁବାର ଆଶା ମଧ୍ୟ। ତ ଆଜିର ଏହି ସୁନ୍ଦର ଭିଡ଼ିଓଟି କିପରି ଲାଗିଲା, ଆପଣ ମତାମତଟି କମେଣ୍ଟ ସେକ୍ସନରେ ରଖିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଏମିତିକା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ତ ସମୟ ହେଇଯାଇଛି, ରହୁଛି। ଦେଖା ହେବ ଏକ ନୂଆ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।